ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। Welcome back to my new mini vlog. So guys, ଆଜି ହେଉଛି ସରପଞ୍ଚ ଆଜ୍ଞା ଙ୍କର ବର୍ଥଡେ। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ତାଙ୍କରନୁ। ଇମାନେ ଗଧା ପଧା ହେଇକି ପୁରା ରେଡ଼ି ହେଇସାରିଲେନ। ମୋତେ ଫୁଲ୍ ତୁଲବାର୍ କହିଲେ ବୋଲେ ମୁଇଁ ଶୋଇଥିଲି, ମୋତେ ଅଳସିଆ ଲାଗୁଥିଲା ଦେହରୁ। ଯା ଏକା ବୋଇଲେ ଜବରଦସ୍ତି ଫୁଲ୍ ତୁଲିକିନା ଆଣିଲି। ଫୁଲ୍ ଆନିକିନା ଏଇଟା ମୁଇଁ ଦେଇଦେଲି, ମାନେ ପୂଜା କରବେ। ଦେହରୁ ମୁଇଁ ବାରିଆଡ଼େ ପଲେଇ ଆସିଲି। ଦେଖିଲି ଆମର୍ ଘରେ ଆଜି ଫୁଟବାର୍କେ ଯାଉଛେ ଛଅଟା ବ୍ରହ୍ମକମଳ ଫୁଲ। ଇଟା ଭାଇ ମୁଇଁ ନା ପୌରାଣିକରେ ଶୁନିଛେ କି ଇଟା ସ୍ୱର୍ଗରେ ଯେନ୍ ଫୁଲ୍ ଫୁଟ୍ସି, ଆଜି ଇଟା ଆମର୍ ଘରେ ଫୁଟବାର୍କେ ଯାଉଛେ ସନ୍ଧ୍ୟାରେ। ତ ହେତ୍କି ଭିତରେ 6ଟା ବାଜି ସାରିଥିଲାନ ବୋଲେ ବାପାକୁ ଟିକେ ମାର୍କେଟ ପଠେଇଦେଲି ସାମାନ ଆନବାର୍ ଲାଗି। ତ ସନ୍ଧ୍ୟା ହେଇଥିଲା ବୋଲେ ମୋର୍ ଶାଶ୍ ଆର୍ ଶ୍ୱଶୁର ଇଟା ପୂଜାପୂଜି କରିକିରି ଫୁଲ୍ ଧରି ଆନଲେ। ତ ଆଜି ଯେହେତୁ ସରପଞ୍ଚ ଆଜ୍ଞା ଙ୍କର ବର୍ଥଡେ ବୋଲେ ଭେଜ୍ ବିରିୟାନୀ ଘରେ ବନଉଛେ। ପ୍ରୋସେସ୍ ସବୁ କରିଦେଇଛି ଏନ୍ତା ଦହି ଗୋଳେଇକିନା। ତ ସେତ୍କି ଭିତରେ ମୁଇଁ ପଲେଇ ଆସିଲି ଡେକୋରେସନ୍ ଟିକେ ଦେଖବାର୍ ଲାଗି କେନ୍ତା ହେଇଛେ ବୋଲିକିନା। ତାରପରେ ସରପଞ୍ଚ ଆଜ୍ଞା ଡାକିଗଲୁ। ତ ଦେଖୁନ୍ ଏମାନଙ୍କର ଔଷଧ ବେଳାଟା ବର୍ଷକୁ ଥରେ ହେଉଛି, ଔଷଧ ଏକା ହେବେ ନା କେନ୍ତା ନି ହେବେ? ହା ହା। ତ ଇଟା କେକ୍ କଟା ଚାଲିଛେ, କେକ୍ କାଟି ସାରିଲୁ। ତ ଏଇଟା ସବେ ଟିକେ ଦେଖେଇଦେଲି କିଏ କିଏ ଅଛ ବୋଲିକି। ଖୁଆଖୁଇ ବି ହେଲୁ। କାଁ ଯେ ଟିକେ ମନ ଦୁଃଖ କରବା ବୋଇଲି, ଆର୍ ମୁଇଁ ବି ଟିକେ ଖୁଆଇଦେଲି। ତ ମୁଇଁ ତ କେକ୍ ଲୁଭି ଭାଇ, ମୁଇଁ ବହୁତ ଖାଇସି କେକ୍। ତାରପରେ ଗଲି ମୋର୍ ବିରିୟାନୀ କେନ୍ତା ହେଇଛେ ବୋଲି ଦେଖିଲା ବେଳକେ ବିରିୟାନୀ ପୁରା ଜବରଦସ୍ତ ଲୁକ୍ ହେଇଥିଲା। ତ ଗାଇସ୍, ବିରିୟାନୀ ତ ଦେଖିଲେ, ଆଜି ସରପଞ୍ଚ ଆଜ୍ଞା ଙ୍କର ବର୍ଥଡେ ଆର ବିରିୟାନୀଟା କେନ୍ତା ଲାଗଲା ମୋତେ ନିହାତି କମେଣ୍ଟ ସେକ୍ସନରେ କହିବେ।